ଭିଡିଓ କଲିଂ ମାଧ୍ୟମରେ 51ତମ ଜିଏସ୍ଟି ପରିଷଦର ବୈଠକ ଅନୁଷ୍ଠିତ ହୋଇଛି ଏବଂ ଆସନ୍ତା ଅକ୍ଟୋବରରୁ ଅନଲାଇନ୍ ଗେମିଂ ଉପରେ 28% ଜିଏସ୍ଟି ଲାଗୁ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଯାହାର ସମୀକ୍ଷା ଆଗାମୀ 6 ମାସ ପରେ କରାଯିବ। ଅନ୍ୟପକ୍ଷରେ ବୈଠକରେ କ୍ୟାସିନୋ, ଘୋଡ଼ା ଦୌଡ଼ ଏବଂ ଅନଲାଇନ୍ ଗେମିଂରେ ଯୋଗାଣ ଉପରେ ଲାଗୁ ଟିକସ ବ୍ୟବସ୍ଥାକୁ ସ୍ପଷ୍ଟ ଓ ସିଜିଏସ୍ଟି ଓ ଆଇଜିଏସ୍ଟିରେ ନିର୍ଦ୍ଦିଷ୍ଟ ସଂଶୋଧନ ପାଇଁ ସୁପାରିଶ କରାଯାଇଛି ଏବଂ ଅନଲାଇନ୍ ଗେମିଂରେ ଯୋଗାଣ ହେଉଥିବା କାର୍ଯ୍ୟାନୁଷ୍ଠାନ ଯୋଗ୍ୟ ଦାବି ଉପରେ 28% ଜିଏସ୍ଟି ଲାଗୁ ନିମନ୍ତେ ପରିଷଦ ସୁପାରିଶ କରିଥିଲା, ଯାହା ଉପରେ ନିଷ୍ପତ୍ତି ନିଆଯାଇଛି। ଅନୁରୂପ ଭାବେ ଭାରତରେ ଥିବା ଜଣେ ବ୍ୟକ୍ତିଙ୍କୁ ଅନଲାଇନ୍ ଗେମିଂ ଅର୍ଥ ପଠାଉଥିବା ଭାରତ ବାହାରର ଯୋଗାଣକାରୀଙ୍କ ଉପରେ ଜିଏସ୍ଟି ପଇଠ କରିବାର ଦେୟ ଲାଗୁ କରିବା ନିମନ୍ତେ ସୁପାରିଶ ହୋଇଛି। ଉକ୍ତ ଯୋଗାଣକାରୀଙ୍କ ପାଇଁ ଏକ ସରଳ ପଞ୍ଜୀକରଣ ବ୍ୟବସ୍ଥା ଜରିଆରେ ଭାରତରେ ଗୋଟିଏ ଥର ପଞ୍ଜୀକରଣ ନିମନ୍ତେ ଏହି ଆଇନ ଲାଗୁ ହେବ। ଟିକସ ପଇଠ ବ୍ୟବସ୍ଥାକୁ ଅନୁପାଳନ କରିବାରେ ବିଫଳ ହେବା କ୍ଷେତ୍ରରେ ଯୋଗାଣକାରୀଙ୍କ ଆକ୍ସେସ୍ ବ୍ଲକ୍ କରିଦିଆଯିବ। କ୍ୟାସିନୋ କ୍ଷେତ୍ରରେ ପ୍ରତ୍ୟେକ ବେଟ୍ ବା ବାଜିର ମୋଟ ମୂଲ୍ୟ ଉପରେ ଲାଗୁ ନ ହୋଇ ଖେଳାଳି ବା ଯୋଗାଣକାରୀଙ୍କ ନିକଟରେ ଦାଖଲ କରାଯାଇଥିବା ଅର୍ଥରାଶିକୁ ଆଧାର କରି ଜିଏସ୍ଟି ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।